ଆଜି ହେଉଛି ନଭେମ୍ବର 26, ଲଭଲି ବାହାଘର। ଆମେ ଲଭଲି ବାହାଘରକୁ ଯିବୁ ବୋଲି ପୁରା ରେଡ଼ି ହେଇକି ରାତି 4ଟାରୁ ଉଠିକି ଆସିଲୁ। ଇଏ ଆଙ୍କ ମା ସବୁ 5ଟା ହେଇଛି, 5ଟାରୁ ଭୋକ, ପରଟା ନେଇକି ଆସି ତାଙ୍କୁ ଖାଉଛନ୍ତି ଏବେ। ମୁଁ ଏପର୍ଯ୍ୟନ୍ତ ପାଣି ପିଇନି, ତାଙ୍କର ପରଟା ଖାଇଲେନି। ମୋ ପୁରା କଭର ପୁରା, ମୁଁ ମୋ ହାତ ଫାତ ପୁରା ଗ୍ଲୋଭ୍ସ ଫ୍ଲୋଭ୍ସ ନେଇକି ପୁରା ସବୁ ନେଇକି ଆସିଛି, କାହିଁକିନା ପ୍ରବଳ ଜୋର କୁହୁଡ଼ି ପଡ଼ିଛି, ପ୍ରବଳ ଜୋର ଶୀତ କରୁଛି।
ବାବା।
ବାବା ବି କଲ୍ କଲେଣି।
ବଇଛୁ ଷ୍ଟେସନରେ।
ହ୍ୟାଲୋ।
ଯୋଉ ସେ ଗାଡି ବାଲା ପଚାରୁଛି ରୁମ୍ ନମ୍ବର କେତେ?
ଗାଡି ବାଲା କାଇଁ ପଚାରିବ?
ତମକୁ ଏତେ ଭୋକ ନା ସକାଳୁ ସବୁ ପରଟା ଖାଇସାରିଲଣି।
ନିଦ ହେଲା ନା?
ବାବା ମାମା କଲ୍ କରିସାରିଲେଣି, ସେ ଉଠି ସାରିଲେଣି।
ମା ନିଦ ହେଲା ନା?
ଆମେ ଆଜି ଉଠୁ ଉଠୁ 3:30 ହେଇଗଲା।
ନିଦ ହେଲା ନା?
4ଟାରେ ଆସିକି ବାହାରିନି, ଅଧଘଣ୍ଟା ଭିତରେ ସବୁ ବାହାରିକି ଆଇଲୁ।
କାଲି କେତେବେଳେ ସବୁ ଗଲେ ରୁମକୁ?
ଟ୍ରେନ୍ ଆସିବ ଆଉ 15-20 ମିନିଟ୍ ପରେ, ଆମେ ସବୁ ଯିବୁ। କୁଆଡ଼େ? କୋଉଠି ଓହ୍ଲେଇବା? ଧାନମଣ୍ଡ। ଧାନମଣ୍ଡରେ ଏକାଥରେ ଓହ୍ଲେଇକି ଲଭଲି ଘରକୁ ପଳେଇବୁ।